ଜୁହାର, ମୁଇଁ ସାକେତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ ଆମେ ଚର୍ଚ୍ଚା କର୍ମା ବିଜେଡି କାଏଁ ଯେ ବନା ହେଇଥିଲା ଆର୍ କେନ୍ତା କରି ବନିଥିଲା। ଆପଣମାନେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କର ନାଁ ଶୁଣିଥିବେ। ଏବେ ସେ ସବୁ ଛାଡ଼ିକରି ନିଜର ଗୋଟେ ରାଜନୀତି ଦଳ ଜନ ସୁରାଜ ବନେଇଛନ୍। ଆର୍ ବିହାରର ରାଜନୀତିରେ ଯେନ୍ତା ନୀତିଶ କୁମାର କେତେବେଳେ ବିଜେପି ସାଙ୍ଗେ, କେତେବେଳେ ଇଣ୍ଡିଆ ମେଣ୍ଟ ସାଙ୍ଗେ ମାନେ ପଲଟୁଛନ୍, ଇଆଡ଼୍ ସିଆଡ଼୍ ସିଆଡ଼୍ ଇଆଡ଼୍ ପଲଟୁଛନ୍, ତ ସେଥିର୍ଲାଗି ଗୋଟେ ସ୍ଥାୟୀ ହିସାବେ ବିଜେପି ପ୍ରଶାନ୍ତ କିଶୋରଙ୍କର ଜନସୁରାଜକେ ଭିତରିଆ ସମର୍ଥନ କରୁଛେ, ମାନେ ବିହାରକେ ପଶବାର୍ ଲାଗି। ତ ଠିକ୍ ସେନ୍ତା ଓଡ଼ିଶାରେ 1997ରେ ଘଟିଥିଲା ବିଜେପି ବିଜେଡ଼ି ଭିତରେ। 1995-96ର କଥା, ଦେଶରେ ଜନତା ଦଳ ଦିନ ଦିନକେ ତାମାନେ ଖପି ଯାଉଥିଲା, ତାର ଡାଉନ୍ ଚାଲିଥିଲା। କେନ୍ଦ୍ରରେ 5 ବଛର ଲାଗି ସରକାର ସ୍ଥିର କରି ରହି ନି ପାରୁଥାଇ। ଜନତା ଦଳର ଭବିଷ୍ୟତ ଆଗକେ ଅନ୍ଧାର ହେଇଯାଉଥିଲା ଦିନ ଦିନକେ। ତ ଓଡ଼ିଶାର ସେ ବେଲର ଜନତା ଦଳର ନେତାମାନେ ନିଜର ରାଜନୈତିକ ଭବିଷ୍ୟତକେ ସୁରକ୍ଷିତ ରଖବାର୍ ଲାଗି ଚିନ୍ତା କରୁଥିଲେ। ଦିଲ୍ଲୀପ ରାୟ, ଅଶୋକ ଦାସ, ନଳିନୀ ମହାନ୍ତି, ବିଜୟ ମହାପାତ୍ର, ଶ୍ରୀକାନ୍ତ ଜେନା, ପ୍ରସନ୍ନ ଆଚାର୍ଯ୍ୟ, ଇ ନେତାମାନେ ଭାବୁଥିଲେ ଆମେ କେନ୍ ଆଡ଼କେ ଯିମୁ, କାଣା କର୍ମୁ। ଆର୍ ସେ ସମୟକେ ଅଟଳ ଆଡ଼ଭାନୀଙ୍କର ଯୋଡ଼ି ବହୁତ ଜୋର ଏକଦମ ଚର୍ଚ୍ଚାରେ ଥିଲା ଆଉ ତାଙ୍କର ଗ୍ରାଫ ମାନେ ଉପରକେ ଉପରକେ ଉଠୁଥିଲା। ତ ଜନତା ଦଳ ଓଡ଼ିଶାର ନେତାମାନଙ୍କର 50-50 ବିଚାର ଥିଲା ସେ ସମୟରେ କି କିଛି ଲୋକ କହୁଥିଲେ କି ବିଜେପିରେ ମିଶିଯିମା, ଆର୍ କିଛି ଲୋକ କହୁଥିଲେ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳର ଜାଗା ଅଛେ, ତ ଗୋଟେ ଆଞ୍ଚଳିକ ଦଳ ବି ବନାଯାଇପାରେ। ପହଲା କରି ଏସବୁ କଥାବାର୍ତ୍ତା ଦିଲ୍ଲୀପ ରାୟଙ୍କର ଦିଲ୍ଲୀ ଘରେ, ମାନେ ତ୍ୟାଗରାଜ ନଗର ବାଲା ଦିଲ୍ଲୀ ଘରେ ମୂଳ ହେଇଥିଲା। ସେ ହିଁ ବିଜୁ ବାବୁଙ୍କର ତରଫରୁ ଆଡ଼ଭାନୀ ଆଉ ପ୍ରମୋଦ ମହାଜନଙ୍କର ସାଙ୍ଗେ କଥାବାର୍ତ୍ତା ଆଗକେ ନେଇଥିଲେ। ବିଜେପି ନେତାମାନେ ଭାବିଲେ କି ଯଦି ବିଜେପି ସିଧା ଓଡ଼ିଶାର ଜନତା ଦଳକେ, ମାନେ ଓଡ଼ିଶାର ଜନତା ଦଳ ୟୁନିଟ୍କେ ନିଜର ପାର୍ଟିতে ମିଶେଇ ଦିଏ ବୋଇଲେ ଜନତା ଦଳ ନାଁରେ ଥିବା ଯେନ୍ ଭୋଟ ହୁଏତ ସାଙ୍ଗେ ସାଙ୍ଗେ ବିଜେପି ନିକେ ନା ଆସିପାରେ। ଆଉ ସେ ତାର ଫାଇଦାଟା କାଣା ହେବା? ସେ ଯେନ୍ 10-15 ବରଷର ଗୋଟେ ଟ୍ରାନଜିସନ୍ ପିରିୟଡ଼, ସେ 10-15 ବରଷ ତକ୍ ଫେର୍ ଗେସ୍ କଂଗ୍ରେସକେ ହିଁ ମାନେ ଶାସନରେ ଦେଖବାର୍କେ ପଡ଼ବା। ତ ସେ ଜିନିଷକେ କଂଗ୍ରେସକେ ମାନେ ପାୱାରରୁ ବାହାରକେ ରଖବାର୍ ଲାଗି ବିଜେପି ଚାହିଁଲା କି ଗୋଟେ ରିଜନାଲ ଦଳ ବନାଯାଉ ଆଉ ତାର ସାଙ୍ଗେ ମେଣ୍ଟ କରିକି ଓଡ଼ିଶାରେ ଆଗକେ ବଢ଼ାଯିବା। ଇଟା ପ୍ରମୋଦ ମହାଜନଙ୍କର ଷ୍ଟ୍ରାଟେଜି ଥିଲା। ଆଉ ବିଜେପିର ଗ୍ରାଫ ଜାତୀୟ ସ୍ତରରେ ମାନେ ବହୁତ ଜୋର ବଢ଼ୁଥିଲା। 95, 96 ଇ ଟାଇମ୍ରେ ବାଜପେୟୀଙ୍କର ବହୁତ ଜୋର ମାନେ ପ୍ରସିଦ୍ଧି ଥିଲା। ବାଜପେୟୀଙ୍କୁ ବହୁତ ମାନେ ସବୁ ଦଳର ବାହାରେ ଲୋକ ମାନେ ପସନ୍ଦ କରୁଥିଲେ ବାଜପେୟୀଙ୍କର ନେତୃତ୍ୱକେ। ବାଜପେୟୀଙ୍କୁ ମାନେ ବହୁତ ଜୋର ଲୋକ ଲାଇକ୍ କରୁଥିଲେ, ବହୁତ ପସନ୍ଦ କରୁଥିଲେ। ମାନେ ଅଟଳ ବିହାରୀ ବାଜପେୟୀଙ୍କର ଗ୍ରାଫ ବହୁତ ଜୋର ଉପରକେ ଚଢ଼ୁଥିଲା। ତ ଯଦି ବି ଜାତୀୟ ସ୍ତରରେ ଅଲ୍ ଓଭର ଇଣ୍ଡିଆ ମାନେ ବିଜେପିର ଗ୍ରାଫ ଆଗକେ ଉପରକେ ଉପରକେ ବଢ଼ୁଥିଲା, ହେଲେ ବି ଓଡ଼ିଶାରେ ବିଜେପିର ମାନେ ପୋଜିସନ୍ ଏତେ ଖାସ୍ ନି ଥାଇ। ମାନେ ବିଜେପିର ଯେନ୍ ଅର୍ଗାନାଇଜେସନ୍ କି ଷ୍ଟ୍ରକ୍ଚର ମାନେ ବିଲକୁଲ ବି ଏତେ ନାଇଁ ଥାଇ। ମାନେ 95, 96କେ ଆପଣ ଯଦି ପଳେଇକରି ଯିବେ, ଦେଖିବେ ହେଲେ ସେ ସମୟକେ ବିଜେପିର ମାନେ ଅର୍ଗାନାଇଜେସନ୍ ଏତେ ବିଲକୁଲ ବି କିଛି ଖାସ୍ ନାଇଁ ଥାଇ। ନେତାମାନେ ଥିଲେ, କିନ୍ତୁ ଅର୍ଗାନାଇଜେସନ୍ କି ଷ୍ଟ୍ରକ୍ଚର ଏତେ ମଜବୁତ ନାଇଁ ଥାଏ ଆଜକା ଯେନ୍ତା ଅଛେ। ଆଜକା ଯେନ୍ତା ଧୀରେ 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 ଗୋଟେ ସ୍କେଲେଟନ୍ଟେ ବଢ଼ିକରି ଆଜକା ଗୋଟେ ସ୍ଥିତିରେ ଅଛେ, ସେ ସମୟକେ ସେତ୍କି 95ରେ ବିଜେପି ନାଇଁ ଥାଇ କିଛି। ତ ଆର୍ ପ୍ରମୋଦ ମହାଜନଙ୍କର ହିସାବରେ, ଷ୍ଟ୍ରାଟେଜି ହିସାବରେ ହିଁ ମାନେ ହେଲା। ଆଉ ଇ ସବୁ କଥାବାର୍ତ୍ତା ମାନେ ଚାଲିଥାଏ। ଆର୍ ଠିକ୍ ସେ ସମୟକେ 97ରେ ମାର୍ଚ୍ଚରେ, 97 ମାର୍ଚ୍ଚରେ ବିଜୁ ପଟ୍ଟନାୟକଙ୍କର ମାନେ ଡେଥ୍ ହେଇଯାଏସି, ମରଣ ହେଇଯାଏସି। ବିଜୁ ପଟ୍ଟନାୟକ ହୁଏତ ଭୋଟ ରାଜନୀତିରେ ଜହ ସଫଳ ନି ହେଇଥିବେ, ହେଲେ ସେ ଗୋଟେ ଲିଜେଣ୍ଡାରୀ ଫିଗର ମାନେ ହିସାବେ ଓଡ଼ିଶାରେ ଜଣାଶୁନା। ମାନେ ବିଜୁ ପଟ୍ଟନାୟକ ହୁଏତ ଭୋଟ ରାଜନୀତିରେ ଏତେ ମାନେ ସଫଳ ନି ହେଇ କି ଏତେ ସକ୍ସେସଫୁଲ୍ ନି ହେଇପାରେ। ମାନେ ତାଙ୍କର ଯେନ୍ 50 ଇୟର୍ସର କ୍ୟାରିୟର ଭିତରେ ମାନେ ହାର୍ଡ଼ଲି 10 ବରଷ ଖଣ୍ଡେ ସେ ପାୱାରରେ ରହିଛନ୍, ବାକି ସବୁ ବିରୋଧୀ, ବାକି ଯେନ୍ 40-50, ବାକି 40 ଏବୋଭ ଇୟର୍ ସେ ଅପୋଜିସନରେ ରହିଛନ୍। ତ ଭୋଟ ରାଜନୀତିରେ ସେ ଏତେ ସଫଳ ନି ହେଇପାରେ, କିନ୍ତୁ ତାଙ୍କର ଯେନ୍ ଷ୍ଟାଚ୍ୟୁର, ପଲିଟିକାଲ ଷ୍ଟାଚ୍ୟୁର, ବିଜୁ ପଟ୍ଟନାୟକଙ୍କର ଯେନ୍ ପଲିଟିକାଲ ଷ୍ଟାଚ୍ୟୁର ଥିଲା, ତାଙ୍କୁ ଗୋଟେ ଲିଜେଣ୍ଡାରୀ ଫିଗର ହିସାବେ ଓଡ଼ିଶାରେ ମାନେ ମାନାଯାଏସି। ଆଉ ତ ବିଜୁ ପଟ୍ଟନାୟକଙ୍କର ଯେନ୍ ଡେଥ୍ ପରେ ପରେ ତାଙ୍କର ଯେନ୍ ଗୋଟେ ଲିଗାସି ଥିଲା ଆଉ ଯେନ୍ ସିମ୍ପାଥି ତାଙ୍କର ନାଁର, ତାଙ୍କର ଲିଗାସିର, ତାଙ୍କର ଲିଜେଣ୍ଡ, ସେ ଯେନ୍ ସବୁ କାମର ଯେନ୍ ସେ ସିମ୍ପାଥି ଥିଲା, ସେ ବିଜୁ ପଟ୍ଟନାୟକର ନାଁରେ ଯେନ୍ ଗୋଟେ ସିମ୍ପାଥି, ସେ ସବୁକେ ଏନକେସ୍ କରିକରି ବିଜୁ ବାବୁଙ୍କର ନାଁରେ ବିଜୁ ଜନତା ଦଳର ଗଠନ ହେଇଥିଲା। କିନ୍ତୁ ଇ ଯେନ୍ ସିମ୍ପାଥିକେ, ବିଜୁ ବାବୁଙ୍କର ନାଁର ସିମ୍ପାଥି ତ ଆଉ କାହାକେ ନେତା ବନେଇଦେଲେ ନା ଆସେ ସାଙ୍ଗେ ସାଙ୍ଗେ। ତ ବିଜୁ ବାବୁଙ୍କର ନାଁରେ ଯେନ୍ ଭୋଟ ଅଛି ଓଡ଼ିଶାରେ, ସେ ଭୋଟକେ ଆନବାର୍ ଲାଗି ହେଲେ ବିଜୁ ପଟ୍ଟନାୟକଙ୍କର ପରିବାରରୁ କାହାକେ ଗୋଟେ ନେତା ବନାବାର ଜରୁରୀ ଥିଲା। ତ ବିଜୁ ପଟ୍ଟନାୟକଙ୍କର ଫ୍ୟାମିଲିରୁ ଦେଖବାର୍କେ ଗଲେ ସେ ସମୟକେ ତାଙ୍କର ବଡ଼ ପୁଅ ପ୍ରେମ ପଟ୍ଟନାୟକ, ଯିଏ ବିଜନେସମ୍ୟାନ୍, ଆଉ ତାଙ୍କର ଝି ଗୀତା ମେହେଟାଙ୍କୁ ବି ଆପ୍ରୋଚ୍ କରାହେଲା। ଦୁଇ ଲୋକ ମନା କରିଦେଲେ ପଲିଟିକ୍ସକେ ଆସବାର୍ ଲାଗି, ଆକ୍ଟିଭ ପଲିଟିକ୍ସକେ ଆସବାର୍ ଲାଗି। ତ ଶେଷକେ ଯିଏ ସାନ ଥିଲେ ଘରେ ସଂକ୍ରମଣ, ନବୀନ ବାବୁ, ନବୀନ ପଟ୍ଟନାୟକ ରାଜନୀତିକେ ଆସବାର୍ ଲାଗି ଫାଇନାଲି ରାଜି ହେଇଗଲେ। ତାଙ୍କର ବାପାଙ୍କର ମରଣ ଉତାରୁ, ଡେଥ୍ ପରେ ପରେ ତାଙ୍କର ଯେନ୍ ଆସ୍କାର ସିଟ୍ ଥିଲା, ଏମ୍ପି ସିଟ୍ ଖାଲି ଥିଲା। ତାଙ୍କର ବାପାଙ୍କର ବାବା ଏମ୍ପି ଥିଲେ 97ରେ। ତ ସେ ସିଟ୍ ଖାଲି ଥିଲା। ତ ସେଠାନେ ବାଇ ଇଲେକ୍ସନ୍ ହେଲା। ବାଇ ଇଲେକ୍ସନ୍ରେ ନବୀନ ବାବୁ ଆସ୍କାରୁ ଏମ୍ପି ହେଇକରି ଜିତିକରି ଗଲେ। ତ ସେତେବେଲେ ବି ନବୀନ ବାବୁ ପହଲା କରି ଯେନ୍ ଏମ୍ପି ହେଲେ, ଜନତା ଦଳରୁ ହିଁ ଏମ୍ପି ହେଲେ। ଜୁନରେ ଇଲେକ୍ସନ୍ ହେଇଥିଲା, ଜୁନ୍ 26ରୁ ଡିସେମ୍ବର 26 ତକ୍, 97 ଡିସେମ୍ବର 26 ତକ୍ ନବୀନ ବାବୁ ଜନତା ଦଳର ନେତା ହେଇକରି ଥିଲେ। ଡିସେମ୍ବର 26ରେ, ସେ ବର୍ଷ ଡିସେମ୍ବର 26ରେ, 1997 ଡିସେମ୍ବର 26ରେ ବିଜୁ ଜନତା ଦଳର ଫର୍ମେସନ୍ ହେଇଥିଲା ବା ଗଠନ ହେଇଥିଲା। ଯେନ୍ ଦିନେ ବିଜୁ ଜନତା ଦଳ ବିଜେଡ଼ିର ଫର୍ମେସନ୍ ହେଲା, ପ୍ରତିଷ୍ଠା ଦିନ ହେଲା ଡିସେମ୍ବର 26 1997, ସେଦିନ ଔପଚାରିକ ହିସାବରେ ପ୍ରତିଷ୍ଠା ହେଲା ବିଜେଡ଼ିର। ତ ଆଉ ନବୀନ ପଟ୍ଟନାୟକକୁ ଫାଉଣ୍ଡର ହିସାବ, ମାନେ ପ୍ରତିଷ୍ଠାତା, ଫାଉଣ୍ଡର ବୋଲା ହେଲା। ଆଉ ସେଦିନ ବିଜେଡ଼ି ଜରୁର ମାନେ ପ୍ରତିଷ୍ଠା ହେଲା ଗୋଟେ ପଲିଟିକାଲ ପାର୍ଟି ହିସାବେ, କିନ୍ତୁ ପାର୍ଟି ଚଲାବାର୍ ଲାଗି ତାଙ୍କର ପାଖେ ଫଣ୍ଡ ନେଇଥାଏ। ତ ବିଜେଡ଼ିକେ ଫଣ୍ଡିଂ କରବାର୍ ଲାଗି ବିଜେପି ହିଁ ସହଯୋଗ କରିଥିଲା, ଆର୍ଥିକ ସହଯୋଗ। ତ ପ୍ରତିଷ୍ଠା ଦିନରେ 1997 ଡିସେମ୍ବର 26ରେ ବିଜେଡ଼ିର ଯେନ୍ ଗୋଟେ ର୍ୟାଲି ବାହାରିଲା ଭୁବନେଶ୍ୱରରେ, ସେ ର୍ୟାଲି ଟାଇମ୍ରେ ଯେନ୍ମାନେ ରାଜନୀତିକ ବିଶେଷଜ୍ଞ ଅଛନ୍ କି ଯେନ୍ମାନେ ରାଜନୀତିକ ଜାନକାର ଅଛନ୍, ସେମାନଙ୍କୁ ପଚରେ ଦେଖିବେ, ବିଜେପିର ପ୍ରମୋଦ ମହାଜନ, ସାହିବ ସିଂ ବର୍ମା, ଫର୍ମର ସିଏମ୍ ଦିଲ୍ଲୀ, ଆଉ ଶତ୍ରୁଘ୍ନ ସିହ୍ନା, ଏ ତିନି ବିଜେପି ନେତା, ମାନେ ବିଜେପି ର୍ୟାଲି ଚାଲିଥିଲା ଆଉ ଏମାନେ ଫୁଟପାଥରେ ଚାଲତେ ଚାଲତେ ଯାଉଥିଲେ। ତ ସେମାନେ ପ୍ରେଜେଣ୍ଟ ଥିଲେ। ଇଟା ସେମାନେ ବିଜେଡ଼ି ବୋଲିକିରି ନି ଭାବୁତେ, ସେମାନେ ତାଙ୍କର ଗୋଟେ ନିଜର ଓନ୍ ମାନେ ରିଜନାଲ ପାର୍ଟିଟେ, ବିଜେପିର ହିଁ ଗୋଟେ ନିଜର ଅଙ୍ଗ, ନିଜର ଗୋଟେ ଓନ୍ ନାଁଟା ହୁଏତ ବିଜୁ ଜନତା ଦଳ ହେଇଥାଇପାରେ, କିନ୍ତୁ ବିଜେପି ହିଁ ମାନେ ତାକେ ଫଣ୍ଡିଂ କରି କରି ନିଜର ଭାଇ, ମାନେ ନିଜର ହିଁ ପାର୍ଟ, ନିଜର ହିଁ ଅଂଶ ବାଗିର କରି କରି ଆଉ ତାକେ ଗୋଟେ ନିଜର ପାର୍ଟ ବନେଇକରି, ନିଜର ଓଡ଼ିଶାର ନିଜର ୟୁନିଟ୍ ବନେଇକରି ଭାବିକରି ତାକେ ଆଗକେ ନେଇଥିଲେ। ଆଉ ତ ସେଦିନ 98ରେ ଯେନ୍ ଇଲେକ୍ସନ୍ ହେଲା, 98ରୁ 2009 ତକ୍ ଇ ଦୁଇ ପାର୍ଟି ଭିତରେ, ବିଜେପି ଆର୍ ବିଜେଡ଼ି ଭିତରେ ସେଥିର୍ଲାଗି ମେଣ୍ଟ ବନିକରି ରହିଥିଲା। ବିଜେପିକେ କମ୍ୟୁନାଲ କହିକରି 2009ରେ ତାଙ୍କରନୁ ହାତ ଛଡ଼େଇଥିଲେ। ଆଉ ବିଜେପି ବି ଇ ଭିତରେ ଯେନ୍ ବିଜେପି ବିଜେଡ଼ି ମିଶିକରି ରହିଲେ, ଶାସନ କଲେ, ବିଜେପିର ନେତାମାନେ ବି ମନ୍ତ୍ରୀ ଥିଲେ। ତ ବିଜେପି ବି ଇ ଭିତରେ ନିଜକେ ଧୀରେ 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 ଓଡ଼ିଶାରେ ତାର ଚେର୍ ପେସରାବାର ସାଙ୍ଗେ ସାଙ୍ଗେ ତାର ସଂଗଠନକେ ମଜବୁତ କରିଥିଲା। ଆର୍ ଆଜକା ତାର ସ୍ଥିତି ଏତେ ବଢ଼ିଆ ହେଇଗଲା ଯେ ଆଜ ଓଡ଼ିଶାରେ ବିଜେପି ପୁରାପୁରି ମଜବୁତ ହେଇକରି ନିଜର ଦମରେ ଆଜକା ଗୋଟେ ସରକାର ଚଲାଉଛି। ତ ଇହାଦେ ତ ଯିଏ ବିରୋଧୀ ଦଳ ଥିଲା ବିଜେପି ବିଜେଡ଼ି ସମୟରେ, ସେ ଆଜକା ଶାସନରେ ଅଛି। ଆଉ ବିଜେଡ଼ି ଯାହାକେ ବିଜେପି ଫଣ୍ଡିଂ କରିଥିଲା ନିଜର ସବୁ ଦେଇକରି, ସେ ଆଜକା ବିରୋଧୀ ଦଳରେ ଅଛି। ତ ବିଜେଡ଼ିର ଆଗକେ କାଣା ହେବାର୍କେ ଯାଉଛେ, ଆମେ ଫେର୍ ଆବାର୍ ଦିନକେ ଚର୍ଚ୍ଚା କର୍ମା। ଆଜିର୍ ଲାଗି ଏଠାନେ ରହୁଛୁ। ଜୁହାର, ଧନ୍ୟବାଦ।